ବିଜୁ ଜନତା ଦଳରେ ଥାଇ ମଧ୍ୟ ବିଜୁ ଜନତା ଦଳର ଶତ୍ରୁ ସାଜିଛନ୍ତି କିଛି କର୍ମକର୍ତ୍ତା। ସେଇଥିପାଇଁ ଗତ ବିଧାନସଭା ନିର୍ବାଚନ ଓ ଦେଓଗାଁ ଅଧ୍ୟକ୍ଷ ନିର୍ବାଚନରେ ଦଳ ଲୋକହସା ହେଲା ଓ ଦଳର ଦୁର୍ବଳତା ପଦାରେ ପଡ଼ିଲା। ଏମିତି କିଛି ମତାମତ ମତ ରଖିଥିଲେ ଦେଓଗାଁ ବ୍ଲକର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ରୀନା ମେହେର। ଆଜି ପବିତ୍ର ସ୍ଥଳୀ ଭୀମପାଟଠାରେ ବିଜୁ ଜନତା ଦଳର ଦ୍ୱିତୀୟ ସାଂଗଠନିକ ବୈଠକ ବସିଥିଲା। ଦେଓଗାଁ ବିଜୁ ଜନତା ଦଳର ଯୁବ ସଭାପତି ଶୈଳେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ହୋଇଥିବା ଉକ୍ତ ବୈଠକରେ ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ ଯୋଗ ଦେଇଥିଲେ ଓ ଶ୍ରୀଯୁକ୍ତ ସିଂହଦେଓ ମଧ୍ୟ କହିଥିଲେ ଯେ ନବୀନ ସରକାର ଲୋକଙ୍କ ପାଇଁ ଏତେ ପରିମାଣରେ ଯୋଜନା ତିଆରି କରିଛନ୍ତି ଯେ ବଡ଼ ବଡ଼ ଆଇଏଏସ୍ ଅଫିସରମାନେ ମଧ୍ୟ ସହଜରେ ଗଣିପାରିବେନି।
ନବୀନ ବାବୁଙ୍କର ଯେନ୍ ବିଭିନ୍ନ ଯୋଜନା ଅଛି, ଏତେ ଯୋଜନା ଅଛି ଯେ ବଡ଼ ବଡ଼ ଅଫିସର ମାନେ ବି ଆଜି କହିବାଟା ମୁସ୍କିଲ ହେଇଯାଇଛେ। ଗତକାଲି ବନପଡ଼ା ଥାନା 12 ନମ୍ବର ଜୋନ୍ର ସାଙ୍ଗଠନିକ ବୈଠକ ବସିଥିଲା ଏବଂ ଆଜି ଭୀମପାହାଡ଼ର ପାଦଦେଶରେ 13 ନମ୍ବର ଜୋନ୍ 13ଟା ପଞ୍ଚାୟତର ସବୁ ସକ୍ରିୟ କର୍ମୀ ବନ୍ଧୁମାନଙ୍କର ଏବଂ ମାଆମାନଙ୍କର ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେନ୍ ବୈଠକର ମୁଖ୍ୟ ହିସାବରେ ଥିଲେ ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ। ମୁଖ୍ୟତଃ ନବୀନ ବାବୁ ଯେନ୍ ଜନହିତକର କାମ ଗୁଡ଼ାକ ସବୁ କରୁଛନ୍, ତାକୁ ବହୁଳ ଭାବରେ ପ୍ରଚାର ପ୍ରସାର କରବାରଟା ସବୁ କର୍ମୀମାନଙ୍କର ଦାୟିତ୍ୱ। 2 ନମ୍ବର ଥିଲା ନିଜର ନିଜର ଭିତରେ ଯେନ୍ ମନାନ୍ତର ମତାନ୍ତର ଯାହା ରହିଛେ, ତାକୁ ଆମେ ସମସ୍ତେ ଭୁଲିକିରି ଆଗାମୀ 2024ରେ ହଉ କି 2023ରେ ହଉ ବିଧାନସଭା କି ପାର୍ଲାମେଣ୍ଟ ନିର୍ବାଚନ କେନ୍ତିକିରି ଆମର ଏମ୍ଏଲ୍ଏ ଏମ୍ପିକେ ଆମେ ଜିତାମା, ଦଳୀୟ ଏମ୍ଏଲ୍ଏ ଏମ୍ପି ବିଜୁ ଜନତା ଦଳ, ସେଟା ହେଲା ମୁଖ୍ୟ ମୁଦ୍ଦା ଥିଲା। ନବୀନ ବାବୁଙ୍କର ଯେନ୍ ବିଭିନ୍ନ ଯୋଜନା ଅଛି, ଏତେ ଯୋଜନା ଅଛି ଯେ ବଡ଼ ବଡ଼ ଅଫିସର ମାନେ ବି ଆଜି କହିବାଟା ମୁସ୍କିଲ ହେଇଯାଇଛେ। ଏବଂ ରିସେଣ୍ଟଲି ଯେନ୍ ଯୋଜନାଟା ସେ କଲେ, ଆମ ଓଡ଼ିଶା, ଓଡ଼ିଶା ନବୀନ ଯେନ୍ ଯୋଜନାଟା କରିଛନ୍, ଏଇଟା ଗୋଟେ ବଡ଼ ଭାରି ଯୋଜନା, ଯେନ୍ଥିରେ ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଲେଖା ମାନେ ଅନୁଦାନ ଆସବା ଜଗନ୍ନାଥ ସଂସ୍କୃତି ଏବଂ ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶ ଲାଗି। ଏବଂ ବିଗତ ଦିନରେ ବି ଆମ ଗାଁ ଆମ ବିକାଶ ଯୋଜନା କରିଥିଲେ। ତାର ସହିତ ନବୀନ ବାବୁଙ୍କର ଯେନ୍ ବିଶେଷ କରି ମା ମାଉସୀମାନଙ୍କର ଲାଗି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେନ୍ ଋଣ ଛାଡ଼ ଅଛି ମିଶନ ଶକ୍ତି ଜରିଆରେ, ବିଏସ୍କେ କାର୍ଡ଼ ଜରିଆରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେନ୍ ଚିକିତ୍ସାର ବ୍ୟବସ୍ଥା ଏବଂ ପ୍ରତ୍ୟେକ ଗାଁରେ ପିଇବାର ପାଣିର ଯେନ୍ ବ୍ୟବସ୍ଥା ବସୁଧା ଯୋଜନାରେ କରାଯାଇଛେ, ତାର ଅନେକ ଯୋଜନା ଅଛି। ଏଇ ଯୋଜନା ଗୁଡ଼ାକର ଇମ୍ପାକ୍ଟ ବାର ତାର ପରିଣାମଟା ଗାଁ ଗହଳିରେ ପଡ଼ୁଛେ। ଏବଂ ସବୁଥିରୁ ବଡ଼ କଥା ହେଲା, ଏଟାକେ ଆମେ ଲୋକଙ୍କ ସ୍ତରକେ ନେଉଛୁ।
ଯେଉଁ ସମସ୍ୟା ଆମ ଦେଓଗାଁ ବ୍ଲକରେ ଚାଲିଛି ଜାଣିଥିବେ, ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନାମାନେ ଅଛି ଠିକ୍ ଭାବରେ ଗାଁ ଗାଁକୁ ପହଞ୍ଚି ନେଇ ପାରବାର୍। ତାର ସତ୍ତ୍ୱେ ମଧ୍ୟ ବିଭିନ୍ନ ଜାଗାରେ କିଛି କିଛି ବୈଠକ ଆମର ବିଜେଡ଼ି ତରଫରୁ ସାଙ୍ଗଠନିକ କିଛି ଠିକ୍ ଭାବେ ନେଇ ଚାଲବାର୍। ସବୁ ସମସ୍ୟାକୁ ଦେଖିକି ଆମର ଏଇ ଯେଉଁ ବୈଠକଟା ବସିଥିଲା, ପୂର୍ବତନ ମନ୍ତ୍ରୀ ତଥା ସାଂସଦ ଇଓ ଆଜ୍ଞା ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ବୈଠକଟା ହେଇଥିଲା, ସବୁ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଆମେ 2024 ଇଲେକ୍ସନ୍ ଯେପରି ଶକ୍ତିଶାଳୀ ହିସାବେ ଲଢ଼ମା ଆଉ ଜିତମା, ଆଉ ଆମର ଏ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଶକ୍ତିଶାଳୀ ହେଇକି ଆଗାମୀ ଦିନରେ ଜିତି ପାରିକି ଲୋକଙ୍କ ସେବାରେ ଲାଗ୍ମା।
ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ, କୈଳାସ ମହାନ୍ତି, ଲକ୍ଷ୍ମଣ ମେହେର, ସୁଶୀଲ ଚାନ୍ଦ, ଗୋପାଳ ଚନ୍ଦ୍ର ମିଶ୍ର, ମମତା କୁମୁରା, ସୁନୀତ ସେଠ, ଅନ୍ତର୍ଜାମୀ ମେହେର, ଛାତ୍ର ସଭାପତି ଦୀପକ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।